Hello, welcome to my YouTube channel. ଆଉ ଆଜିକା ଆସିଛୁ ଗାଇସିଲେଟ ବ୍ଲକ ଜଡାଗଞ୍ଜା ଗାଁ ନିକେ ଫ୍ରେଣ୍ଡସ୍। ତ ଇନ ଶିବ ମନ୍ଦିର ପ୍ରତିଷ୍ଠା ହଉଛେ ଆଉ ଜିମା, ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ବି ହଉଛେ ଫ୍ରେଣ୍ଡସ୍। ଇନ ଦେଖମା ଆଉ ସବୁଆଡ଼େ ବୁଲମା ଆଉ ଭିଡ଼ିଓ ବନାମା। ତ ଯୋଉ ଫ୍ରେଣ୍ଡସ୍ ଦେଖମା, ଯଦି ଭିଡ଼ିଓଟା ଭଲ ଲାଗ୍ବା ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ତ ଯୋଉ ଯିମା। ଶିବ ମନ୍ଦିରଟା 8 ମାର୍ଚ୍ଚରୁ 12 ମାର୍ଚ୍ଚ ଯାକ ଚାଲବା ଫ୍ରେଣ୍ଡସ୍। ତ ଆପଣମାନେ ଆସିକରି ବି ଦେଖିପାରିବେ ଆଉ ଭଗବାନଙ୍କୁ ଦର୍ଶନ କରିପାରିବେ।
ଆଉ କୋଣାଖାଇନ 5 କିଲୋମିଟର ଆଗକେ ଗଲେ ଲେଫ୍ଟ ସାଇଡ୍ କେ ଜଡାଗଞ୍ଜା ଗାଁ ଆଇସି ଫ୍ରେଣ୍ଡସ୍। ତ ଆମେ ଏଇଟା ଯାଉଛୁ, ଦେଖିପାରୁଥିବେ। ଆଉ ଗାଁ ପାଖକେ ଆସିଲୁନ, ଗେଟ୍ଟା ଦେଖିପାରୁଥିବେ। ଇନ ଗେଟ୍ ଗୋଟେ ଦେଇଛନ୍ ଜଡାଗଞ୍ଜା ଗ୍ରାମ ବୃନ୍ଦ ବୋଲିକରି, ଆଉ ଇନ ଜୟ ବାବା ସିଦ୍ଧେଶ୍ୱର ବାବା ବୋଲିକରି ଲେଖା ହେଇଛି। ଆଉ ରୋଡ଼େ ରୋଡ଼େ ଆମେ ଯାଉଛୁ। ଆଉ ଇନ ବଜରଙ୍ଗବଲି ମନ୍ଦିର ବି ଗୋଟେ ପ୍ରତିଷ୍ଠା ହଉଛି ବାଇ ଲାଗୁଛି। ଗେଟ୍ ବି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବନା ହେଇଛି। ଆଉ ମନ୍ଦିର ପାସ୍କେ ଆମେ ଆସିଲାନ ଫ୍ରେଣ୍ଡସ୍, ଦେଖିପାରୁଥିବେ ମନ୍ଦିର।
ଆଉ ଆମେ ପହଞ୍ଚିଲାନ ଜଡାଗଞ୍ଜା ଗାଁ ନିକେ ଫ୍ରେଣ୍ଡସ୍। ତ ଇନ ସିଦ୍ଧେଶ୍ୱର ବାବା ମନ୍ଦିର ପ୍ରତିଷ୍ଠା ହଉଛେ ଆଉ ଦେଖିପାରୁଥିବେ ଗେଟ୍ଟା କେତେ ସୁନ୍ଦର ଭାବରେ ବନା ହେଇଛେ। ଆଉ ଯିମା ଭିତରକେ ଆଉ ଦେଖମା ମନ୍ଦିର ପ୍ରତିଷ୍ଠା।
ଆଉ ଇନ ଘଣ୍ଟ ଶଙ୍ଖ ବଜେଇକରି ଚୁଡ଼ିମାନଙ୍କୁ ଅନା ହଉଛି, ଯେନ କି ମନ୍ଦିର ପ୍ରତିଷ୍ଠାରେ କର୍ତ୍ତା ଧର୍ତ୍ତା ମାନେ ବସନ୍। ଆଉ ସମସ୍ତଙ୍କୁ ସ୍ୱାଗତ କରିକିରି ଅନା ହଉଛି ଫ୍ରେଣ୍ଡସ୍, ଦେଖିପାରୁଥିବେ। ଆଉ ମନ୍ଦିରର ବାଟେ ଗେଟ୍ ଗୋଟେ ବନା ହେଇଛେ ଫ୍ରେଣ୍ଡସ୍, ଦେଖିପାରୁଥିବେ। ସିଦ୍ଧେଶ୍ୱର ବାବା ମନ୍ଦିର ବୋଲିକରି ବି ଲେଖା ହେଇଛେ। ଆଉ ବହୁତ ସୁନ୍ଦର ଭାବରେ ଏଇ ଗେଟ୍ଟା ବନେଇଛନ୍ ଆଉ ମନ୍ଦିର ବି ଦିଶୁଛେ, ଦେଖିପାରୁଥିବେ। ଏଇଟା ଗେଟ୍ ଯିଏ ବନେଇଛନ୍, ଏଇଟା ତାଙ୍କର ନାଁ ଲେଖା ହେଇଛି ବି। ପ୍ରତିଷ୍ଠା 8 ତାରିଖ 3 ମାସ 2023 ତାରିଖ ହଉଛି। ଆଉ ଏଇ ମନ୍ଦିର ପ୍ରତିଷ୍ଠାଟା 12 ତାରିଖ ଯାକ ଚାଲବା ଫ୍ରେଣ୍ଡସ୍। ତ ଆପଣମାନେ ଆସିକରି ବି ଦେଖିପାରିବେ। ଆଉ ଦେଖୁନ୍, ମନ୍ଦିର ବି ବହୁତ ସୁନ୍ଦର ଭାବରେ ବନା ହେଇଛି। ଆଉ ଇନ ବୀର ବଜରଙ୍ଗବାଲି ମନ୍ଦିର ଆଉ ଏଇଟା ଶିବ ମନ୍ଦିର ଫ୍ରେଣ୍ଡସ୍, ଯେନ୍ଟାକି କୁମ୍ଭ ବି ଭରା ହଉଛି ଆଉ ମନ୍ଦିର ବି ପ୍ରତିଷ୍ଠା କରାହଉଛି ଫ୍ରେଣ୍ଡସ୍। ତ ଇ ମନ୍ଦିର ପ୍ରତିଷ୍ଠାଟା 5 ଦିନ ହେଇକରି ଚାଲବା, ଦୀର୍ଘ 5 ଦିନ ହେଇକରି ଚାଲବା। ତ ଆପଣମାନେ ଆସିକରି ବି ଦେଖିପାରିବେ, ବହୁତ ସୁନ୍ଦର ମନ୍ଦିରଟିଏ। ଆଉ ମନ୍ଦିରର ଚାରିଆଡ଼େ ଛୋଟ ବଡ଼ କରିକରି ଗାଁ ଭିତରେ ଗାଁ ବାହାରେ ହେଇକରି ସାତଟା ମନ୍ଦିର ପ୍ରତିଷ୍ଠା ହଉଛି ଫ୍ରେଣ୍ଡସ୍। ଆଉ ଗରୁଡ଼ ଖମ୍ ବି ପ୍ରତିଷ୍ଠା କରୁଛନ୍, ଯେନ୍ଟାକି ସବୁ ମିଶିକରି ସାତଟା ମନ୍ଦିର ଗରୁଡ଼ ଖମ୍ ମିଶିକରି ପ୍ରତିଷ୍ଠା କରୁଛନ୍। ତ ବହୁତ ସୁନ୍ଦର ମନ୍ଦିର, ବଡ଼ ମନ୍ଦିର ବି ହେ। ତ ଆପଣମାନେ ବି ଆସିକରି ଦେଖିକରି ଭଗବାନଙ୍କୁ ଦର୍ଶନ କରିକରି ଯାଉନ୍, ବହୁତ ସୁନ୍ଦର ମନ୍ଦିର। ଜଡାଗଞ୍ଜା ଗାଁର ସବୁ ମେମ୍ବରମାନଙ୍କୁ ଧନ୍ୟବାଦ ଦିଆଯାଇଛି, ବହୁତ ସୁନ୍ଦର ମନ୍ଦିର। ଆଉ ଗାଁ ବାଲିକୁ ବହୁତ ଧନ୍ୟବାଦ ଯେ ବହୁତ ସୁନ୍ଦର ମନ୍ଦିରଟି ପ୍ରତିଷ୍ଠା କରିଛନ୍। ଆଉ ଭିତରକେ ଦେଖୁନ୍, କେତେ ସୁନ୍ଦର ଭାବରେ ସଜେଇଛନ୍ ମନ୍ଦିରର। ଆଉ ସବୁଆଡ଼େ ଭଗବାନଙ୍କର ମୂର୍ତ୍ତି ମାନେ ବନା ହେଇଛି, ଗଣେଶ ଭଗବାନ, ଶିବ ଭଗବାନଙ୍କର ମୂର୍ତ୍ତି ମାନେ ଇନ ବନା ହେଇଛେ ଫ୍ରେଣ୍ଡସ୍, ଦେଖିପାରୁଥିବେ। ଇନ ବାବା ସିଦ୍ଧେଶ୍ୱର, ଯେନ୍ଟାକି ଶିବ ଭଗବାନ ଇନ ପୂଜା ପାଇବେ। ଆଉ ସବୁଆଡ଼େ ଦେଖୁନ୍, କେତେ ସୁନ୍ଦର ଭାବରେ ମୂର୍ତ୍ତି ମାନେ ବନା ହେଇଛି। ଆଉ ଏଇଟା ହୋମ ଯଜ୍ଞ ଫ୍ରେଣ୍ଡସ୍, ଦେଖିପାରୁଥିବେ। ଆଉ ସମସ୍ତେ ଏଇଟା ଯୋଡ଼ି ହେଇକରି ମନ୍ଦିର ପ୍ରତିଷ୍ଠାରେ ସାମିଲ ହେଇଛନ୍। ଆଉ ଦେଖିପାରୁଥିବେ ହୋମ ଯଜ୍ଞର ଦୃଶ୍ୟ, କେତେ ସୁନ୍ଦର ଭାବରେ ଇନ ହୋମ ଯଜ୍ଞ ହଉଛି ଫ୍ରେଣ୍ଡସ୍। ଆଉ ଭଗବାନ ଶିବଙ୍କୁ ଇନ ପୂଜା କରୁଛନ୍। ଆଉ ହୋମ ଯଜ୍ଞ ବହୁତ ଭିଡ଼ ବି ଅଛନ୍, ଦେଖିପାରୁଥିବେ। ବିଭିନ୍ନ ପ୍ରକାରର ନାମ ଯଜ୍ଞ, ନାମ ସଂକୀର୍ତ୍ତନ ହଉଛି ବି।
ସବୁ ପଠାବ ଏଥର ଆସ।
ଶ୍ରୀଗୁରୁଭ୍ୟୋ ନମଃ। ହରି ଓମ୍। ହିରଣ୍ୟବର୍ଣ୍ଣାं ହରିଣୀं ଜାତବେଦୋ
ଆଉ ମନ୍ଦିରଟା ପଛଆଡ଼େ ଦେଖିପାରୁଥିବେ, କେତେ ସୁନ୍ଦର ମନ୍ଦିରଟେ ପ୍ରତିଷ୍ଠା ହଉଛେ, ଶିବ ମନ୍ଦିର। ଆଉ ଇନ ବି ବଜରଙ୍ଗବଲି ମନ୍ଦିର ପ୍ରତିଷ୍ଠା ହଉଛେ ଫ୍ରେଣ୍ଡସ୍। ଏଇଟା ଗୋଟେ କାଁ ମନ୍ଦିର ବା ନାଇଁ ଜାନି।
ଆଉ ଆମେ ଇହାଦେ ଯିମା ଅନ୍ନକୂଟ ଯେନ ଦଉଛନ୍ ଦେଖମା ଫ୍ରେଣ୍ଡସ୍।
ଇନ ଦର୍ଶନ କରୁନ୍ ଆଉ
ଆଉ ଇନ ବି ପାରାୟଣ ପ୍ରୋଗ୍ରାମ ହବା, ଦେଖିପାରୁଥିବେ। ବହୁତ ସୁନ୍ଦର ଭାବରେ ଇନ ପାରାୟଣ ପ୍ରୋଗ୍ରାମ ହେବା। ଆଉ ଇନ ବି ଦେଖିପାରୁଥିବେ, ଅନ୍ନକୂଟର ବ୍ୟବସ୍ଥା ବି କରାହେଇଛି। ଆଉ ଅନ୍ନକୂଟ ବି ଇନ ଦିଆଯିବା ଫ୍ରେଣ୍ଡସ୍ ସବୁଦିନ। ଆଉ ମୀନା ବଜାର ବି ଦେଖମା ଫ୍ରେଣ୍ଡସ୍, ଯିମା। ଆଉ ମୀନା ବଜାର ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ବଡ଼ ମୀନା ବଜାର ଆସିଛି ଆଉ ଦୁଲି ଦୁଲା ବି ଆସିଛି। ଦେଖିପାରୁଥିବେ, ଦୁଲି ବି ଦିଶଲାନ ଆଉ ବଡ଼ ମୀନା ବଜାର ବି ଆସିଛି ଫ୍ରେଣ୍ଡସ୍। ଆଉ ଇନ ବଡ଼ ଲେହେଟି ବି ଆସିଛି ଫ୍ରେଣ୍ଡସ୍, ଦେଖିପାରୁଥିବେ। ଆଉ ଇନ ଟ୍ରେନ୍ ବି ଆସିଛି, ଛୁଆମାନଙ୍କର ଖେଲବାର ବି ଲେହେଟି ଛୋଟଟା ଗୋଟେ ଆସିଛି। ତ ଆପଣମାନେ ବି ଆସିକିରି ମୀନା ବଜାରରେ ଭଗବାନଙ୍କୁ ଦର୍ଶନ କରିକିରି ଯାଉନ୍। ଆଉ ଜଲନ୍ଧର ପ୍ରୋଗ୍ରାମ ବି ଇନ ହେବା ଫ୍ରେଣ୍ଡସ୍, ବହୁତ ସାରା ଷ୍ଟଲ୍ ବି ଆସିଛି। ତ ଆଜିକା 2 ନମ୍ବର ଦିନ ବୋଲିକିରି ଭିଡ଼ ଅନା ହେବାର ଫ୍ରେଣ୍ଡସ୍, ତ ଆଉ 3 ଦିନ ହେବା। ତ ଆପଣମାନେ ଆସିକିରି ମନ୍ଦିର ପ୍ରତିଷ୍ଠାରେ ଏନ୍ଜୟ କରୁନ୍ ଆଉ ଭଗବାନଙ୍କୁ ଦର୍ଶନ ବି କରୁନ୍।